Hello friends, welcome to my new YouTube channel KK Sir's Navodaya Academy. ସମସ୍ତଙ୍କୁ ମୁଁ ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଏଥିରେ ନର୍ମାଲି ଆମେ ଦେଖିଛୁ ଯେ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ ଦଶମ ଶ୍ରେଣୀ ପିଲା, +2 ପିଲା, +3 ପିଲା ସେଇମାନଙ୍କୁ ପାଠ ପଢ଼ାଇଥାନ୍ତି। କିନ୍ତୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି, ଯେଉଁଥିରେ କି ଆମର ପିଲାମାନେ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ବିଶେଷ କରିକି ଏଇ ୟୁଟ୍ୟୁବ୍ କ୍ଲାସ୍ଟି ମୁଁ କରୁଛି। ପ୍ରକୃତରେ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଅଭିଭାବକ ଚାହାନ୍ତି ସେମାନଙ୍କର ପିଲାମାନେ ଏକ ସୁନ୍ଦର ବିଦ୍ୟାଳୟରେ ପାଠ ପଢ଼ନ୍ତୁ ଏବଂ ସେ ବିଦ୍ୟାଳୟରେ ପାଠ ପଢ଼ି ନିଜର ଏକ ଉଜ୍ଜଳ ଭବିଷ୍ୟତ ଗଢ଼ନ୍ତୁ। ତେଣୁ ଯେତେବେଳେ ଭଲ ବିଦ୍ୟାଳୟ କଥା ଆମ ମନକୁ ଆସେ, ସେତେବେଳେ ଆମେ ଭାବନ୍ତି ନବୋଦୟ ବିଦ୍ୟାଳୟ କଥା। ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରତ୍ୟେକ ପିଲାକୁ ପଞ୍ଚମ ଶ୍ରେଣୀରୁ ଏକ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିଥାଏ ଏବଂ ତାକୁ ଏହି ପ୍ରବେଶିକା ପରୀକ୍ଷା ଦେବା ପାଇଁ କରିବାକୁ ପଡ଼ିଥାଏ କଠିନ ପରିଶ୍ରମ। ବିଶେଷ କରି ପ୍ରତ୍ୟେକ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ପାଞ୍ଚ ସିରିଏଲ୍ ଥିବା ପର୍ଯ୍ୟନ୍ତ ପିଲାମାନେ ନବୋଦୟ ପରୀକ୍ଷା ଦେଇଥାନ୍ତି ଏବଂ ପ୍ରତ୍ୟେକ ଜିଲ୍ଲା ତରଫରୁ ପ୍ରତ୍ୟେକ ନବୋଦୟ ବିଦ୍ୟାଳୟ ପାଇଁ ସିଲେକ୍ସନ୍ ହେଇଥାନ୍ତି 80 ଜଣ ପିଲା ଏବଂ ଏଇଥିପାଇଁ ବହୁତ ବଡ଼ କମ୍ପିଟିସନ୍ ବି ହେଇଥାଏ। ପ୍ରତ୍ୟେକ ପିଲାଙ୍କର ମନରେ ଗୋଟିଏ ସ୍ୱପ୍ନ ଥାଏ, ସେ କେମିତି ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ସୁନ୍ଦର ଭାବରେ ନିଜର ଭବିଷ୍ୟତକୁ ଗଢ଼ି ତୋଳିବେ। ତେଣୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି ଏଇ ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର କୌଶଳ, ବିଭିନ୍ନ ପ୍ରକାର ନିୟମ ଏବଂ ସୁନ୍ଦର ଭାବରେ କିପରି ସେମାନେ ଏହି ପରୀକ୍ଷାରେ ବସି କୃତକାର୍ଯ୍ୟ ହୋଇପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେଉଁଟାକି ଫାଉଣ୍ଡେସନ୍ କ୍ଲାସ୍ରୁ ପୁରା ଶେଷ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ବା ଅତି ସହଜରୁ ଅତି କଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପାଠ ବିଷୟରେ, ବିଶେଷ କରିକି ଅଙ୍କ, ମାନସିକ ଦକ୍ଷତା ଏବଂ ସାହିତ୍ୟ ବା ଯେଉଁମାନେ ଇଂରାଜୀ ମିଡ଼ିୟମରେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟ୍ରିକ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣାଇବି। ଏବଂ ନୋ ଡାଉଟ୍, ନିଶ୍ଚିତ ଭାବରେ ତୁମେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯେତେବେଳେ ପରୀକ୍ଷାରେ ବସିବ, ତୁମମାନଙ୍କୁ ଆଉ କୌଣସି କଷ୍ଟ ଆସିବ ନାହିଁ ଏବଂ ସୁନ୍ଦର ଭାବରେ ତୁମେ କୃତକାର୍ଯ୍ୟ ହୋଇପାରିବ। ତେବେ ଆଉ ଡେରି କରିବା ନାହିଁ, ତେବେ ଚାଲ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଫାଷ୍ଟ କ୍ଲାସ୍, ଯେଉଁଟାକି ତୁମର ଫାଉଣ୍ଡେସନ୍ କ୍ଲାସ୍। ଯେଉଁ ଯେଉଁ ବିଷୟରେ ତୁମର ପରୀକ୍ଷାରେ ପଡ଼େ: ସଂଖ୍ୟା ଓ ସଂଖ୍ୟା ପଦ୍ଧତି, ଚାରି ଗାଣିତିକ ସୂତ୍ର, ବରହ ଗୁମିଫେ ବଦମାସ ଫର୍ମୁଲା, ସରଳକର ବା ସିମ୍ପ୍ଲିଫିକେସନ୍, ଯେଉଁଥିରେ କି ଆମର ରହିଛି ବନ୍ଧନୀ ରହିଛି, ବିଭିନ୍ନ ପ୍ରକାର ବନ୍ଧନୀ, ରେଚକୂପ ବୋଲି ଯେଉଁଟା କୁହାଯାଉଛି, ଗୁଣିତକ ଗୁଣନୀୟକ ପଢ଼ିବା, ବିଭାଜ୍ୟତା ସୂତ୍ର ପଢ଼ିବା, ଗସାଗୁ ଲସାଗୁ, ଭଗ୍ନାଂଶ, ବିଭିନ୍ନ ପ୍ରକାରର ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଶତକଡ଼ା ଲାଭ କ୍ଷତି, ଶତକଡ଼ା ଲାଭ କ୍ଷତି, ସରଳ ସୁଧକଷା, ମୂଳ ନିର୍ଣ୍ଣୟ, ସୁଧ ନିର୍ଣ୍ଣୟ, ସମୟ ନିର୍ଣ୍ଣୟ, ସମୟ ବେଗ ଦୂରତା, ଐକିକ ଧାରା, ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ, ଟଙ୍କା ପଇସାର ହିସାବ, ମେଟ୍ରିକ୍ ମାପ, ହାରାହାରି, ଅନୁପାତ ଓ ସମାନୁପାତ ପରି ଅନେକ ପ୍ରକାର ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ପଢ଼େଇବି। ତେବେ ଆଉ ଡେରି ନକରି ଆଜି ଆରମ୍ଭ କରିବା ଆସ ଆଜିର ଭିଡ଼ିଓ। ଯେଉଁ ପିଲାମାନେ ଇଂରାଜୀ ମିଡ଼ିୟମରେ ଏହି ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଦୁଇଟା ଲାଙ୍ଗୁଏଜରେ, ଓଡ଼ିଆ ଏବଂ ଇଂରାଜୀରେ କହିବି, ପିଲାମାନଙ୍କୁ ବୁଝେଇବି। ତେଣୁ କୌଣସି ଯଦି ଅସୁବିଧା ହୁଏ, ନିଶ୍ଚିତ ଭାବରେ ମୋର ଯେଉଁ କମେଣ୍ଟ ବକ୍ସ ରହିଛି, ମୋର ସେଇ କମେଣ୍ଟ ବକ୍ସ ମାଧ୍ୟମରେ ତୁମେ ମୋତେ ତୁମର ଅସୁବିଧା ବା ଡାଉଟ୍ସ ମୋତେ ପଚାରିପାରିବ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଆମେ ସମସ୍ତେ ସଂଖ୍ୟା ବାବଦରେ ଜାଣିଛନ୍ତି, ଦ୍ୱିତୀୟ ଶ୍ରେଣୀରେ ପଢ଼ିଛନ୍ତି, ତୃତୀୟ ଶ୍ରେଣୀରେ ପଢ଼ିଛନ୍ତି, ଚତୁର୍ଥ ଶ୍ରେଣୀରେ ପଢ଼ିଛନ୍ତି ଏବଂ ପଞ୍ଚମ ଶ୍ରେଣୀରେ ଆମେ ଯେତେବେଳେ ନବୋଦୟ ପରୀକ୍ଷା ଦେବା, ସେହି ସମୟରେ ଏଇ ସଂଖ୍ୟା ବାବଦରେ ଜାଣିବାଟା ନିହାତି ଦରକାର। ତେବେ ସଂଖ୍ୟା କ'ଣ? ଯାହା ଆମେ ଗଣନ କରୁଛନ୍ତି ବା ଗଣୁଛନ୍ତି, ସେଇଟା ହେଲା ଗଣନ ସଂଖ୍ୟା। ସଂଖ୍ୟା ଭିତରେ ପୁଣି ସ୍ୱାଭାବିକ ସଂଖ୍ୟା ରହିଛି। ସ୍ୱାଭାବିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକୁ ଶୂନରୁ ଆମେ ଆରମ୍ଭ କରିଛନ୍ତି। ଗଣନ ସଂଖ୍ୟା କ'ଣ ନା ପ୍ରଥମେ ମନେ କରାଯାଉ ଆମେ 1, 2, 3, 4, 5, 6 ଏମିତି ସଂଖ୍ୟା ଆମେ ଗଣି ଚାଲନ୍ତି ଅସଂଖ୍ୟ ବା ଅଗଣିତ ପର୍ଯ୍ୟନ୍ତ। The number which we count are said to be natural numbers that are also called counting numbers. ତ ପିଲାମାନେ, ଆମେ ଇଏ ହେଲା ଆମର ଗଣନ ସଂଖ୍ୟା। ତାପରେ ଆଉ ଗୋଟେ ସଂଖ୍ୟା ଅଛି ତୁମର ହୋଲ୍ ନମ୍ବର୍ସ ବୋଲି କହନ୍ତି, ଯେଉଁଟାକୁ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିଥାନ୍ତି। କ'ଣ କହନ୍ତି ପିଲାମାନେ? ସ୍ୱାଭାବିକ ସଂଖ୍ୟା। ଏଥିରେ ରହିଛି କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣୁଛନ୍ତି, ତା ସହିତ ଶୂନ ମିଶିକି ରହିଲେ ସେଟାକୁ ଆମେ ସ୍ୱାଭାବିକ ସଂଖ୍ୟା କହନ୍ତି ବା ହୋଲ୍ ନମ୍ବର୍ସ କହନ୍ତି। ଇଂରାଜୀରେ କହିବା ପାଇଁ ଗଲେ, the number which we count including zero, ଜିରୋଟା ତା ସହିତ ଇନକ୍ଲୁଡ଼ ହେଇଗଲା ମାନେ ସେଟାକୁ ଆମେ ହୋଲ୍ ନମ୍ବର କହିବା। ଏ ବାବଦରେ ତୁମେ ଭଲ ଭାବରେ ଆଗରୁ ଜାଣିଛ, ତଥାପି ମୁଁ ଟିକିଏ ଟିକିଏ, ପ୍ରଥମ କ୍ଲାସ୍ ଯେହେତୁ, ଟିକିଏ ଟିକିଏ ତୁମମାନଙ୍କୁ କହିଦେଉଛି। ତେବେ ଏଇ ଯେଉଁ ସଂଖ୍ୟା ଭିତରେ ଆମର ରହିଛି କ'ଣ? ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବାବଦରେ ଜାଣିବା। ଯୁଗ୍ମ ସଂଖ୍ୟା କ'ଣ?
ତ ପ୍ରଥମେ ପିଲାମାନେ ଆମେ ଜାଣିବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ ଏଇଟାକୁ ଇଂରାଜୀରେ ଇଭିନ୍ ନମ୍ବର କହନ୍ତି। ଇଭିନ୍ ନମ୍ବର କ'ଣ? The number which can be divided by two equally, ହେଲା କି? ସେଇଟା ଆମେ ଇଭିନ୍ ନମ୍ବର କହନ୍ତି। ମନେ କରାଯାଉ ତାର ଏକ୍ଜାମ୍ପଲ୍ ବା ସାଧାରଣତଃ ଭାବରେ 4 ବା 6 ବା 8 ବା 24, ଏଟାକୁ ଆମେ ଯେତେବେଳେ ଡିଭାଇଡ଼ କରିବା, when divide this number by two, we get two equal parts, ନାଇଁ କି? ତେବେ ଏ ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ? ତାର ଉଲ୍ଟିଆଟା, ତାର ଅଲ୍ଟରନେଟିଭଟା, ଯେଉଁଟାକି ଆମେ ଯେଉଁ ସଂଖ୍ୟାଟା ଦୁଇରେ ବିଭାଜ୍ୟ ହୋଇପାରିବ ନାହିଁ। The number which can not be divided by two is said to be an odd number. ତେବେ ଯେମିତିକି ଆମର ଏକ୍ଜାମ୍ପଲ୍ ନେବା ଅଡ୍ ନମ୍ବର କ'ଣ ବା ଅଯୁଗ୍ମ ସଂଖ୍ୟାର 7, 11, 13, 15, 17, 19, 123, ଏଇ ସଂଖ୍ୟା ଗୁଡ଼ିକ ଆମର ଅଯୁଗ୍ମ ସଂଖ୍ୟା ବୋଲି ଆମେ କହିବା। ତେବେ ଇଏ ସିନା ଛୋଟ ଛୋଟ ସଂଖ୍ୟା ବୋଲି ତୁମେ ପିଲାମାନେ କହିଦେଲ। ମନେକର ମୁଁ ଲେଖିଦେଲି ଏଇଠି 18 ଲେଖିଦେଲି। 18ଟାକୁ ତୁମେ ଜାଣିଛ 2 ନୁଆ 18 ବା 9 ଦୁନେ 18। କିନ୍ତୁ ଯଦି ମୁଁ ସଂଖ୍ୟାଟାକୁ ଲେଖିଦେବି ଏଇ ସଂଖ୍ୟାଟା ଏମିତି ପଣିକା ତୁମେ ଶିଖିଛ କି? ଶିଖିନାଅ। ତେଣୁ ଏ ସଂଖ୍ୟାଟା ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ଜାଣିବା କେମିତି? ତେବେ ସାଧାରଣ କଥା ହେଲା କ'ଣ, ଏ ସଂଖ୍ୟାଟା ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? To know this number is an odd number or an even number, it is very easy. Just ଆମେ କରିବାରେ କ'ଣ ଅଛି ନା ଆମେ ଦେଖିବା ଏକକ ଜାଗା, ଟୁ the units place, ଏକକ ସ୍ଥାନର ଅଙ୍କଟାକୁ ଦେଖିବା। ଯଦି ସେ ଅଙ୍କଟା 2 ଦ୍ୱାରା ଡିଭାଇଡ଼ ହେଇଥିବ, ନୋ ଡାଉଟ୍ ଆମେ ବିନା ଦ୍ୱିଧାରେ କହିବା ଯେ ସମ୍ପୂର୍ଣ୍ଣ ସଂଖ୍ୟାଟା ଗୋଟେ ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ଏଠି ଆମର 2 ଅଛି, 2ରେ ଡିଭାଇଡ଼ ହେଉଛି ବା 2ର ଭାଗ ହେଇପାରୁଛି, ତେଣୁ ଏଇଟା ଗୋଟେ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା ବା ଏଇଟାକୁ ଆମେ କହିବା even number. In English it is even number. ଆଉ ଗୋଟେ ନମ୍ବର କଥା ଆମେ ଉଦାହରଣ ନେବା। ମନେକର ଏଇଠି ଗୋଟେ ସଂଖ୍ୟା ଲେଖିଲି 4 ନା 7 3, ଏଇଟା ଗୋଟେ ସଂଖ୍ୟା ଲେଖିଲି, ହେଲା କି? ତୁମକୁ ପଚାରିବା ଯେ ଏଇ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା, whether this number is an odd number or an even number. କିଛି କରିବାର ନାହିଁ, normally will look at to the unit place number. ଏକକ ଘରରେ ଥିବା ଅଙ୍କଟାକୁ ଆମେ ଦେଖିବା। ଦେଖିଲେ କ'ଣ ଅଛି ଏଠି? 1, 1ରେ ତ 2 ଡିଭାଇଡ଼ ହେଇପାରିବ ନାହିଁ, ନାଇଁ କି? ତେଣୁ ଏ ସଂଖ୍ୟାଟା ଗୋଟେ ଅଯୁଗ୍ମ ସଂଖ୍ୟା। ତେବେ ପିଲାମାନେ ଆମେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏବଂ ଗଣନ ସଂଖ୍ୟା ବାବଦରେ ଜାଣିଲେ। ତେବେ ଆଉ କିଛି ପାଠ ସଂଖ୍ୟା ବାବଦରେ ଜାଣିବା ଆସ। ଏବେ ପିଲାମାନେ ଆମେ ଜାଣିବା ଗୋଟେ ସଂଖ୍ୟା ଲେଖାଯାଉଛି। ମନେକର ଏଇଟା ଗୋଟେ ସଂଖ୍ୟା ଲେଖିଲି ମୁଁ, ହେଲା। ଏଇ ସଂଖ୍ୟାଟାକୁ ଆମେ ଯେତେବେଳେ ମନେ କରାଯାଉ ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛନ୍ତି, ତୃତୀୟ ଶ୍ରେଣୀରେ ପଢ଼ିଛନ୍ତି, ଚତୁର୍ଥ ଶ୍ରେଣୀରେ ପଢ଼ିଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ିଛନ୍ତି। ଯେମିତି ଆମେ ଏଇଟା ଲେଖିଦେଲେ କେତେ, ଏଟାକୁ ଆମେ ଅକ୍ଷରରେ ଲେଖିବା ପାଇଁ କହିବା। ଆମେ ଲେଖିବା 19, ହଁ ନା ନାହିଁ? If this number is said to be write in words, ତାହେଲେ we shall write 19. ସେମିତି। ଆଚ୍ଛା, ଏଇ ସଂଖ୍ୟାଟାକୁ ଆମେ ଯେତେବେଳେ ଲେଖନ୍ତି ପିଲାମାନେ, ଆମେ ଲେଖିବା ପାଇଁ ତାକୁ ତ ପଢ଼ିବା ଦରକାର, ଜାଣିବା ଦରକାର ଯେ ସଂଖ୍ୟାଟା କେତେ। ଜାଣିବା ପାଇଁ ଗୋଟେ ଉପାୟ ମଧ୍ୟ ଆମେ ପ୍ରୟୋଗ କରନ୍ତି, ଯେଉଁଟା ଆମେ ସାର୍ମାନେ ଆମକୁ କହିଛନ୍ତି। ସେଇଟା କ'ଣ ନା ଆମେ ୟୁଜ୍ କରନ୍ତି କମା, ବ୍ୟବହାର କରନ୍ତି କମା। କମା ୟୁଜ୍ କରିକି ଆମେ ଗୋଟେ ସଂଖ୍ୟାକୁ ଚିହ୍ନନ୍ତି। କିନ୍ତୁ ପିଲାମାନେ, ଆମେ ଗୋଟେ ସଂଖ୍ୟାକୁ ଚିହ୍ନିବା ପାଇଁ କମା ଦେବା ପାଇଁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା ଦରକାର। କ'ଣ ସେଇଟା ନା ସ୍ଥାନୀୟ ମାନ। ଇଏ ସବୁ କେଉଁ କେଉଁ ଜାଗାରେ ରହିଛନ୍ତି। ସ୍ଥାନୀୟ ମାନ କ'ଣ? ଯିଏ ଯେଉଁ ଜାଗାରେ ରହିଲା ସେଇଟା ତାର ସ୍ଥାନୀୟ ମାନ। ଯେମିତିକି ମନେ କରାଯାଉ ଏଇ ପାଖରୁ ଆମେ ଗଣିବା, ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର, ଏଇଟା ହେଲା ଅୟୁତ ଘର ବୋଲି ଓଡ଼ିଆରେ ଆମେ କହନ୍ତି। କିନ୍ତୁ ଇଂଲିଶରେ ଆମେ କ'ଣ କହିବା? This is units place, this is tens place, this is hundred place, this is thousand place and this is 10,000 place ବୋଲି ଆମେ କହନ୍ତି। In accordance to the place value of a number we use comma. ଆମେ ପ୍ଲେସ୍ ଭ୍ୟାଲୁ ଅନୁସାରେ ଗୋଟେ ସଂଖ୍ୟାରେ କମା ପ୍ରୟୋଗ କରନ୍ତି। ଦେଖ ପିଲାମାନେ, କରିବା କେମିତି? ଏଠି ହେଲା ଏକ, ଦଶ, ଶହ, ଏଇ ହଜାର ପାଖରେ ଆମେ କରିବା। କେଉଁଠି କରିବା? ହଜାର ପାଖରେ। ତାହେଲେ ସିଧାସଳଖ 34,567 ଏ ଅନୁସାରେ ଲେଖିବା, ହଁ ନା ନାହିଁ? ଏ କଥା ତୁମେ ସବୁ ଆଗରୁ ଜାଣିଛ, ତଥାପି ଖାଲି ମୁଁ ଟିକେ ଟିକେ କହିଦେଉଛି। ତେବେ ଆମେ କେଉଁ କେଉଁ ଜାଗାରେ କମା ବ୍ୟବହାର କରିବା? ଖାଲି ସାଧାରଣତଃ ଭାବରେ ହଜାର ଜାଗାରେ କରିବା। କେଉଁ ଜାଗାରେ? ହଜାର, ଯେଉଁଟାକି ଥାଉଜେଣ୍ଡ ପ୍ଲେସ୍ରେ ଆମେ କରନ୍ତି। ଆଉ କେଉଁଠି କରନ୍ତି? ଲକ୍ଷ। କେଉଁଠି? ଲକ୍ଷ, ଯେଉଁଟାକି ଆମେ କ'ଣ କହନ୍ତି? ଲାକ୍ସ, ହଁ ନୁହେଁ କି? ଏଇ ଜାଗାରେ ଆମେ କରନ୍ତି। ଆଉ କେଉଁ ଜାଗାରେ କରିବା? କୋଟି ଜାଗାରେ କରିବା, କ୍ରୋର୍ସ ବୋଲି କହିବା ଯେଉଁଠି, ହଁ, କୋଟି। ଏଇ ଜାଗାରେ ଆମେ ପ୍ରାୟତଃ କମା ପ୍ରୟୋଗ କରନ୍ତି। ଏକଥା ତୁମେ ଜାଣିଛ, ଖାଲି ସାଧାରଣ ଜାଣିବା ପାଇଁ, ମନେ ରଖିବା ପାଇଁ ଟିକେ କହିଦେଲି। ତେବେ ଆପରେ ଜାଣିବା କ'ଣ ନା ଗୋଟେ ସଂଖ୍ୟାଟାକୁ ଆମେ ଜାଣୁଛନ୍ତି ଯେତେବେଳେ ତାର ଗୋଟେ ସ୍ଥାନୀୟ ମାନ ଅଛି ନା ନାହିଁ? ସେ ସ୍ଥାନୀୟ ମାନ ଅନୁସାରେ ଆମେ ଏ ବିଷୟରେ ଜାଣିଛନ୍ତି ଚତୁର୍ଥ ଶ୍ରେଣୀରେ ବିସ୍ତାରିତ ରୂପ ବୋଲି କହନ୍ତି, ଇଂରାଜୀରେ ଏକ୍ସପ୍ୟାଣ୍ଡେଡ଼ ଫର୍ମ ବୋଲି କୁହାଯାଏ। ମନେକର ଗୋଟେ ସଂଖ୍ୟା ମୁଁ ଲେଖିଲି, ଏଇଟା ଗୋଟେ ସଂଖ୍ୟା, this is a number.
ଆମକୁ ଯଦି କହିବା ବା ଆମକୁ ଯଦି କୁହାଯାଏ ଯେ ସଂଖ୍ୟାଟାକୁ ଆମେ ବିସ୍ତାରିତ କରିକି ଲେଖିବା ବା ଗୋଟେ ବିସ୍ତାରିତ କରିକି ଗୋଟେ ସଂଖ୍ୟା ଦିଆହେଇଛି, ସେଇଟା କେତେ ବୋଲି ଆମକୁ କହିବା, ହେଲା କି? ତାହେଲେ କେମିତି କରିବା? ଏଠି ମନେକର ଏଇଟା ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ। ଇଂଲିଶରେ କହିବା ones, tens place, hundred, thousand, this is 10,000। ତେବେ ସଂଖ୍ୟାଟାକୁ ଆମେ ଲେଖିବା କେମିତି? ଏଇଟା ହେଲା 10,000, ମାନେ 3 ଇଣ୍ଟୁ 10,000, ଏତିକି ମିଶାଣ। ତାପରେ ଆସିଗଲା ହଜାର ଜାଗାକୁ, ଥାଉଜେଣ୍ଡ ପ୍ଲେସ୍କୁ 4000। ତାପରେ ପଳେଇ ଆସିଲା କେଉଁଠିକି? 500 ଜାଗାକୁ। ତାପରେ ପଳେଇ ଆସିଲା କେଉଁଠିକି? 6 10 ବୋଇଲେ 60। ଶେଷ ବେଳକୁ ଏଠି 8 ମିଶାଇ ଦେଲେ, ହେଲା କି? ଏଇଟା ହେଲା ତାର ସଂଖ୍ୟାଟା। ଏଇଟାକୁ ଏକ୍ସପାଣ୍ଡେଡ଼ ଫର୍ମ ବା ବିସ୍ତାରିତ ରୂପ କୁହାଯାଏ। ମନେକର ସେମିତି ଏଇଟା ଆମେ ଏଇ ପାଖରୁ କଲେ, ଏଟାକୁ ବିସ୍ତାରିତ କରିକି ଲେଖିଲେ। ଯଦି ଗୋଟେ ବିସ୍ତାରିତ କରିକି ଗୋଟେ ସଂଖ୍ୟାଟେ ଦିଆଯାଇଛି, ତାକୁ କେମିତି ନମ୍ବର କରିବା? ସାଧାରଣ କଥା, ମନେକର ଆମେ ଏମିତି ଗୋଟେ ସଂଖ୍ୟା ଦିଆଯାଇଛି। ବର୍ତ୍ତମାନ ଏଇଟା ଗୋଟେ ସଂଖ୍ୟା ଦେଖ ପିଲାମାନେ, ଲେଖା ହେଇଛି, ବିସ୍ତାରିତ କରିକି ଲେଖା ହେଇଛି, ସେଇଟାକୁ ଆମେ ସଂଖ୍ୟା କରିବା। This is written in the form of expanded form. ଏଟାକୁ ନମ୍ବର ଆମେ କନଭର୍ଟ କରିବା। କେମିତି କରିବା? କେତେ ଅଛି? 1, 2, 3, 4, 5, 6, ମାନେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ 4 ଲକ୍ଷ। ଆଗେ ଲେଖିଦେଲେ 4 ଲକ୍ଷ। ତାପରେ କେତେ ଆସିଲା ପିଲାମାନେ ଦେଖ, ଏଇଟା କେତେ ହଜାର? ଏକ, ଦଶ, ଶହ, ହଜାର, ଅୟୁତ, ଏଇଟା ହେଲା 30,000। ତାପରେ ଆସିଲା 30,000 ହେଇଗଲା। ବର୍ତ୍ତମାନ ଏଠି ଆମେ କେତେ ଲେଖିବା ସଂଖ୍ୟାଟାକୁ? ବର୍ତ୍ତମାନ ଏଇଟା ଦେଖ ପିଲାମାନେ, ଇଏ ହେଲା 30,000, ଇଏ ବି ହଜାର ଜିନିଷ। ତେଣୁ 30,000 2 32,000, ସିଧା ଲକ୍ଷ ଲେଖିଲେ ଆମେ 4,32,000। ତାପରେ 30 ଆଉ 8 ଅଛି, ଶହ ଘରଟା କୁଆଡ଼େ ଗଲା? ଆଚ୍ଛା, ଲକ୍ଷ ଆସିଗଲା, ହଜାର ଆସିଗଲା, କିନ୍ତୁ ତାପରେ ଆମେ ଦେଖିବା ଶହ ଘର କାହିଁ? ଶହ ଘର ତ ନାହିଁ। ବଡ଼ ଅସୁବିଧା କଥା। କ'ଣ କରିବା? କିଛି ଡରିବାର ନାହିଁ। ସିଧାସଳଖ କ'ଣ କରିବା? ଶହ ଘର ଯେହେତୁ ନାହିଁ, ତା ପାଇଁ ଗୋଟେ ପ୍ରକ୍ସି ପକାଇଦେବା। କ'ଣ ଥୋଇଦେବା? ଗୋଟେ ଶୂନ। We shall put a zero there. Then 30 plus 8, that is 38. This is the number. ପିଲାମାନେ, ଆମେ ଏଇଭଳି ପ୍ରାୟତଃ ଏକ୍ସପାଣ୍ଡେଡ଼ ଫର୍ମ ବା ବିସ୍ତାରିତ ରୂପରେ ପଡ଼େ, ଯେଉଁଥିରେ କି ହଜାର ଘରର ଗୋଟେ ଅଙ୍କ ଛାଡ଼ି ଦେଇଥିବ, ହଜାର ଘର ଛାଡ଼ି ଦେଇଥିବ, ଲକ୍ଷ ଘର ଛାଡ଼ି ଦେଇଥିବ, ପୁଣି ବେଳେବେଳେ ଦଶକ ଘର ଛାଡ଼ି ଦେଇଥିବ। ପିଲାମାନେ କ'ଣ କରନ୍ତି? ତାକୁ ଭୁଲ କରିକି ଲେଖିଦିଅନ୍ତି ପରୀକ୍ଷାରେ। ତେଣୁ ଏଥିପ୍ରତି ଯଥେଷ୍ଟ ଯତ୍ନବାନ, କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ଅଙ୍କଟି ଭୁଲ ହେଇଯିବ। ଆଚ୍ଛା ପିଲାମାନେ, ଏବେ ଜାଣିବା ଗୋଟେ ସୁନ୍ଦର କଥା। ଦେଖ, ସାନ ବଡ଼ କଥା ଆମର ପଡ଼େ ସବୁବେଳେ, ନାଇଁ କି? ଆମର ଯେମିତି ଘରେ ସାନ ଭାଇ ବଡ଼ ଭାଇ ଅଛନ୍ତି ନା ନାହାନ୍ତି? ସାନ ଦାଦା, ତାଠାରୁ ଯିଏ ବଡ଼ ବାପା, ନାଇଁ କି? ଆଚ୍ଛା, ସେମିତି ଅଛି ନା ନାହିଁ? ତେବେ ସଂଖ୍ୟାମାନଙ୍କ ଭିତରେ ମଧ୍ୟ ସାନ କିଏ ବଡ଼ କିଏ ପଡ଼େ, ଯେଉଁଟାକି ଆମର ଏମିତି ଗୋଟେ ଚିହ୍ନ ରୁହେ, ଯେଉଁଟାକି ବଡ଼ ସଂଖ୍ୟା ଆଡ଼କୁ ଖୋପରେ ପୂରେଇ ଦିଅନ୍ତି, ଯେଉଁଟା ସାନ ସଂଖ୍ୟା ସିଏ ୟାରି ଭିତରେ ପଶିଯାଏ, ନାଇଁ କି? ଯେଉଁଟାକି ଇଂରାଜୀରେ ଆମେ କହନ୍ତି ସ୍ମଲର ଦ୍ୟାନ୍ ଗ୍ରେଟର ଦ୍ୟାନ୍, ନାଇଁ କି? ମନେ କରାଯାଉ ଆମେ ଲେଖିଲେ 4, ଏଠି ଲେଖିଲେ 7। ତାହେଲେ କେମିତି ଲେଖିବା? ଯେଉଁଟା ବଡ଼ ସିଏ ରହିଲା ୟାରି ଭିତରେ। ତାମାନେ ଇଂଲିଶରେ କହନ୍ତି 4 is less than 7, 4 is less than 7. ଓଡ଼ିଆରେ ଆମେ କହିବା 4 7 ଠାରୁ ସାନ। ଏଇଟା ସିନା ଛୋଟିଆ ସଂଖ୍ୟା ବୋଲି ଆମେ କହିଦେଲେ ପିଲାମାନେ। ଆଚ୍ଛା, ଯଦି ଏମିତି ଗୋଟେ ସଂଖ୍ୟା ଥିବ 3 4 2 6 8, ଏଠି 3 4 2 6 3, ଏମିତି ଦୁଇଟା ସଂଖ୍ୟା ଦିଆଯାଇଛି। ଏଇ ଦୁଇଟା ସଂଖ୍ୟାକୁ ଆମର ପରୀକ୍ଷାରେ ପଡ଼ିପାରେ, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁଟି ବଡ଼, ଏମିତି ବି ପଡ଼ିପାରେ। ନଚେତ ପଡ଼ିପାରେ ସାନରୁ ବଡ଼ କ୍ରମରେ ସଜାଅ ବା ବଡ଼ରୁ ସାନ କ୍ରମରେ ସଜାଅ। ଯଦି ଆମେ ଜାଣିଥିବା କେମିତି ବଡ଼ ସାନ ଚିହ୍ନିବାକୁ ହୁଏ, ତାହେଲେ we shall find no doubt in that, ନୁହେଁ କି? ତେଣୁ ଆମେ କରିବା କ'ଣ? ଆଚ୍ଛା ପିଲାମାନେ, ପ୍ରଥମେ ଆମେ ବଡ଼ ସାନ ଚିହ୍ନିବା ପାଇଁ ଆମେ ଦେଖିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଯାକ ଅଛି। ମନେ କରାଯାଉ ଇଏ ଗୋଟେ ଆସିଗଲା 1, 2, 3, 4, 5, 1, 2, 3, 4, 5। So before going to know about the two numbers or comparing the two numbers, we shall have to see how many digits are there in that number. So ଏଠି କେତେଟା ଡିଜିଟ୍ ଅଛି? 1, 2, 3, 4, 5। ଏଠି ବି 5 ଅଙ୍କ ବିଶିଷ୍ଟ, ସେଇଟା ବି 5 ଅଙ୍କ ବିଶିଷ୍ଟ ରହିଛି। ତେବେ ସିଧାସଳଖ ଆମେ ଆସିବା ଏଇ ପାଖକୁ। କେଉଁ ପାଖକୁ ଆସିବା? ନା ପାଖକୁ ଆସିବା, ବାମ ପାଖକୁ ଆସିବା। କେଉଁ ଜାଗାରୁ ଆରମ୍ଭ ହୋଇଛି? ଏଠି 3 ଅଛି, ଏଠି ବି 3 ଅଛି, ନୋ ପ୍ରୋବ୍ଲେମ୍। ଏଠି 4 ଅଛି, ଏଠି 4 ଅଛି, ସମାନ ସମାନ ତ ଚାଲିଛି। ବର୍ତ୍ତମାନ ଏଠି 2 ଅଛି, ଏଠି ବି 2 ଅଛି, ଏଠି 6 ଅଛି, ଏଠି ବି 6 ଅଛି। ତେବେ ରହିଛି ତାପରେ କ'ଣ? ଇଏ ରହିଛି 8, ଇଏ ରହିଛି 3। ତେବେ ପିଲାମାନେ କୁହ, 3 ଆଉ 8 ଭିତରେ ବଡ଼ କିଏ? 8 ବଡ଼। ତେଣୁ ଏ ସଂଖ୍ୟାଟି ବଡ଼, ତାକୁ ରଖିଦେବା ୟାରି ଭିତରେ। ତାମାନେ 34,268 is greater than 34,200।
63, ନୁହେଁ କି ପିଲାମାନେ? ଇଏ ହେଲା କଥା, ସାନ ବଡ଼ କଥା ଆମେ ଜାଣିଲେ। ତେବେ ଆପରେ ଆମେ ଆଉ ଗୋଟେ ନୂଆ କଥାଟେ ଜାଣିବା। ଆଚ୍ଛା ପିଲାମାନେ, ଏ କଥା ତ ତୁମେ ଜାଣିଛ, ନିଶ୍ଚିତ ଭାବରେ ଜାଣିଛ। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେଉଁଟା, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେଉଁଟା? Which one is the greatest one digit number? Which one is the smallest one digit number? ଜାଣିଛ ନା ନାହିଁ? ଆମେ ଏଇଟା ସହଜରେ ଭାବରେ ଜାଣିଛନ୍ତି, ଏଇଟା ଚତୁର୍ଥ ତୃତୀୟରେ ବି ଜାଣିଛନ୍ତି। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 9। ସେଇଟା ଦୁଇ ଅଙ୍କ ବିଶିଷ୍ଟ ହେଇଗଲେ ଦୁଇଟା 9 ହେଇଗଲା, ତିନି ଅଙ୍କ ବିଶିଷ୍ଟ ହେଇଗଲେ ତିନିଟା 9 ହେଇଗଲା, ଚାରି ଅଙ୍କ ବିଶିଷ୍ଟ ହେଇଗଲେ ଇଏ ଚାରିଟା 9 ହେଇଗଲା, ନାଇଁ କି? ଯଦି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ବୃହତ୍ତମ ସଂଖ୍ୟା କ'ଣ ଲେଖିବା? 9 9 9 9 9 9, ମାନେ ଛଅଟା 9 ଲେଖିବା, ନାଇଁ କି? ଆଚ୍ଛା, ଇଏ ଗଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କଥା ଯେତେବେଳେ ଆମେ ଚିନ୍ତା କରିବା, when we shall discuss about the small digit number, ମନେ କରାଯାଉ smallest one digit number 1, smallest two digit number 11। ଏମିତି ଜମା ନୁହେଁ, ଏମିତି ଜମା ନୁହେଁ। ସ୍ମଲେଷ୍ଟ ବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇଟା 1। ଯେମିତି ଏଠି ଦୁଇଟା 9 ହେଲା, ସେମିତି କରିବନି। କେମିତି ହେବ ନା ଏକକୁ ଲେଖିବାକୁ ପଡ଼ିବ, ଏଇଟାକୁ ଲେଖିବାକୁ ପଡ଼ିବ ଏକରେ ଗୋଟିଏ ଶୂନ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକରେ ଦୁଇଟା ଶୂନ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକରେ ତିନିଟା ଶୂନ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକରେ ଚାରିଟା ଶୂନ। କେବେ ବି ଚାରିଟା ପାଞ୍ଚଟା ଏକ ଲେଖିବ ନାହିଁ। ବେଳେବେଳେ ସେମିତି ହେଇଯାଏ, ମୋର ଥରେ ହେଇଥିଲା, ସାର୍ ବହୁତ ପିଟିଲେ। ଆଉ ଗୋଟେ ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା ଜାଣିଛ ନା ପିଲାମାନେ? ତମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ମିଶାଇ ଦିଅ, ଇଏ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ମିଶାଇ ଦିଅ, ଇଏ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତୁମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟାରେ ଏକ ମିଶାଇ ଦିଅ, ଇଏ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯାଏ। ଇଂଲିଶରେ କହିବା ପାଇଁ ଗଲେ, if you we shall add 1 to the greater one digit number or greatest one digit number, we shall find the smallest two digit number. If we shall add 1 to the greatest two digit number, then we shall get the smallest three digit number. ଏଟା ହେଲା ତାର ସିଷ୍ଟମଟା। ତେଣୁ ଏଟାକୁ ମନେ ରଖିବ। ଯେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା ନା ଭାଇ, ନାଇଁ କି? ହଁ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ପିଲାମାନେ ଜାଣିବା ଟିକେ। ଆଚ୍ଛା, ତୁମର ପରୀକ୍ଷାରେ ସବୁ ପଡ଼େ, ମନେ କରାଯାଉ ଦିଆଯାଇଥିବ 309 ଏମିତି ଗୋଟେ। ଏଇଟା କେତେଟା ଅଙ୍କ ଅଛି ପିଲାମାନେ? ଏମିତି ତିନିଟା ଅଙ୍କ ଦିଆଯାଇଥିବ। You will be given with three digits. ତୁମକୁ କୁହାଯିବ, how many three digits numbers can you frame with these three digits? ଏଇ ତିନିଟା ଅଙ୍କକୁ ନେଇକି କେତୋଟି ସଂଖ୍ୟା ତୁମେ ତିନି ଅଙ୍କ ବିଶିଷ୍ଟ କରିପାରିବ? କେତେଟା କରିପାରିବା? ଚାଲ କରିବା। ପ୍ରଥମେ ତ ଆମେ କଲେ ଏଟାକୁ 309, କମା ଦେବ ନାହିଁ ପିଲାମାନେ, never put commas here, ନହେଲେ ଏଇଟା ସଂଖ୍ୟା ହେବ ନାହିଁ, ସିଏ ଯାହା ଥିଲା ସେଇଆ ହେଇଯିବ, ଯାହା ପୂର୍ବରୁ ଥିଲା ସେମିତି ପରେ ହେଇଯିବ, ଜମା କରିବନି ସେମିତି। ତାହେଲେ 309 ହେଇଗଲା। ବର୍ତ୍ତମାନ ଏଟାକୁ ଏମିତି ଲେଖିପାରିବା, 930 ବୋଲି ଲେଖିପାରିବା, 903 ବୋଲି ଲେଖିପାରିବା। ଆଉ କେମିତି ଲେଖିପାରିବା ପିଲାମାନେ? ଏମିତି ଲେଖିପାରିବା 390। ତେବେ କେତେଟା ଅଙ୍କ ତିଆରି କଲେ? ଚାରିଟା ଅଙ୍କ ତିଆରି କଲେ। ଆଚ୍ଛା, ଏମିତି କରିପାରିବା କି? ହବ? ଜମା ହେବନି। ଇଏ ତ ଆର କିଛି ମୂଲ୍ୟ ନାହିଁ, ଏହାର ମୂଲ୍ୟ କିଛି ନାହିଁ, ଏହାର ମୂଲ୍ୟ କିଛି ନାହିଁ, ଏମିତି କରିବ ନାହିଁ, ନାଇଁ କି? ତେବେ ଆଚ୍ଛା, ଇଏ ହେଇଗଲା ଆମର ତିନିଟା ଅଙ୍କ ନେଇକି ଆମେ ସଂଖ୍ୟା ତିଆରି କଲେ। ତିନିଟା ଅଙ୍କକୁ ନେଇକି କେତେଟା ସଂଖ୍ୟା ଆମେ ତିଆରି କରିପାରିବା ତିନି ଅଙ୍କ ବିଶିଷ୍ଟ? ଆଚ୍ଛା, ଇଏ ହେଇଗଲା ଗୋଟେ କଥା। ଶୂନ ଅଛି ବୋଲି ଆମେ ଚାରିଟା ଅଙ୍କ ତିଆରି କଲେ। ଯଦି ଏମିତି ଗୋଟେ ସଂଖ୍ୟା ଦେଇଥିବ 367, ଏଇ ତିନିଟା ଅଙ୍କକୁ ନେଇକି କେତେଟା ସଂଖ୍ୟା ତିଆରି କରିପାରିବା ତିନି ଅଙ୍କ ବିଶିଷ୍ଟ ଦେଖିବା। How many numbers can we frame with these three digits? ତିନି ଅଙ୍କ ବିଶିଷ୍ଟ ହେଇଥିବା ଦରକାର ସବୁ। କେମିତି ଦେଖ, 3 6 7 ହେଇଗଲା, 6 7 3 ହେଇଗଲା, 7 3 6 ହେଇଗଲା। ତାପରେ କେମିତି କ'ଣ କରିବା? ଆଉ ଗୋଟେ କୁହ, 3 7 6 ବି ହେଇପାରିବ। ଦେଖ ପିଲାମାନେ, କେତେଟା ସଂଖ୍ୟା ହେଲା ଦେଖ। ଇଏ ସବୁ ଦୁଇ ଦୁଇ ଥର ରହିବେ। 3 ରହିଲା ଦୁଇଥର, 6 ରହିଲା ଦୁଇଥର, 7 ରହିଲା ଦୁଇଥର। ଏ ପାଖରେ 7 ରହିଲା ଦୁଇଥର, 6 ରହିଲା ଦୁଇଥର, 3 ରହିଲା ଦୁଇଥର। ଏ ମଝିରେ ମଧ୍ୟ ସେଇ ଦୁଇ ଦୁଇ ଥର ରହିବେ। କେତେଥର ଦେଖ, 6 1 2 ହେଇଗଲା, 7 7 3 3। ତାହେଲେ କେତେଟା ସଂଖ୍ୟା ତିଆରି କଲେ? ଛଅଟା ସଂଖ୍ୟା ତିଆରି କଲେ। ଶୂନ ଥିଲା ବୋଲି ଚାରିଟା ସଂଖ୍ୟା ତିଆରି ହେଇଥିଲା। ଇଏ ଗଲା ଗୋଟେ ବଡ଼ କଥା। ବର୍ତ୍ତମାନ ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଭାରି କୌତୁହଳ, ଭାରି କୌତୁକିଆ ଲାଗିବ, ଗୋଟେ ବଢ଼ିଆ କଥା। ଆଚ୍ଛା, ଏମିତି ଗୋଟେ ପ୍ରଶ୍ନ ଆସେ ପରୀକ୍ଷାରେ। ଆଚ୍ଛା ପିଲାମାନେ, ଏଠି ଦୁଇଟା ପ୍ରଶ୍ନ ଲେଖିଛି। ଗୋଟିଏ ପ୍ରଶ୍ନ ଗୋଟେ ଓଡ଼ିଆରେ ଲେଖିଛି ଆଉ ଗୋଟେ ଇଂଲିଶରେ ଲେଖିଛି। କ'ଣ? Find the five digit greatest and smallest numbers using 049 and find their difference. ଓଡ଼ିଆରେ 049କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର ଓ ସେମାନଙ୍କ ଅନ୍ତରଫଳ ନିର୍ଣ୍ଣୟ କର। ଏ ପ୍ରଶ୍ନଟା ତୁମେ ଦେଖି ସାରିଲା ପରେ ତୁମେ ଭାବୁଥିବ ସାର୍ଙ୍କ ମୁଣ୍ଡ ଖରାପ ହେଇଗଲା ବୋଧେ, କିନ୍ତୁ ହେଇନି। ତମେ ଭାବିବ ଯେ ଏଠି ତ ଅଙ୍କ ଦିଆଯାଇଛି ତିନିଟା, ସାର୍ କ'ଣ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ କହୁଛନ୍ତି? ହୁଏ। ଏମିତି ପ୍ରଶ୍ନ ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ତମର ଆସିପାରେ। ତେଣୁ ଆମେ ତା ପୂର୍ବରୁ ପ୍ରସ୍ତୁତ ହେଇଯିବା, ସିଧାସଳଖ ଉତ୍ତର ଲେଖିକି ଆସିବା। ବୁଝିହେଲା? କେମିତି କରିବା? ଅଙ୍କ ରହିଛି କେତେଟା ପିଲାମାନେ? ତିନିଟା। ତ ପିଲାମାନେ, ଅଙ୍କ ଦିଆଯାଇଛି କେତେଟା? 049। Only three numbers or three digits are given. You have to frame a greatest number which will be having five digits. ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିବାକୁ ପଡ଼ିବ, କ୍ଷୁଦ୍ରତମ ସଂଖ୍ୟା ତିଆରି କରିବାକୁ ପଡ଼ିବ। କେମିତି କରିବା? ଆଚ୍ଛା, 049 ଅଛି ଆମ ପାଖରେ, ନାଇଁ କିରେ? ଆଚ୍ଛା, ଆମେ କରିବା କ'ଣ? ବର୍ତ୍ତମାନ ଆମେ କରିପାରିବା କି ଏମିତି? ପିଲାମାନେ ଦେଖିଲ, ଦୁଇଟା ନଅ, ତିନିଟା ନଅ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା? ଆଠାରୁ ବଡ଼ ସଂଖ୍ୟା କିଛି କରିପାରିବା କି? କିଛି କରିପାରିବା ନାହିଁ। ତେଣୁ ଯେହେତୁ ଏଇଠି ବଡ଼ ଅଙ୍କଟା ରହିଛି ନଅ, ତାକୁ ଆମେ ତିନି ଥର ପ୍ରୟୋଗ କରିଦେଲେ। Though the greatest digit among the three digits is 9, so the 9 is used three times in the number. So we got that number as, ସେ ନମ୍ବରଟାକୁ ଆମେ କେତେ ପାଇଲେ ପିଲାମାନେ? 99,940। ଇଏ ହେଇଗଲା ବଡ଼ ସଂଖ୍ୟା, ନାଇଁ କି? ଆଚ୍ଛା, ସାନ ସଂଖ୍ୟା କେମିତି କରିବା? ସେଇ ପାଞ୍ଚ ଅଙ୍କ ବିଶିଷ୍ଟ କରିବା। The smallest number will be also of five digits. କେମିତି କରିବା? ଏଇଠି ଆମେ ଲେଖିଦେଲେ ସାନ କେଉଁଟା ପିଲାମାନେ? ଶୂନ। ଜମା ଲେଖିବନି ଶୂନ, ଜମା ଲେଖିବ ନାହିଁ। ଯଦି ଶୂନ ଲେଖିଦେଲେ ତାହେଲେ ସେ ସଂଖ୍ୟାଟି ବା ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ ହେଇଗଲା। It means that if you write zero in the left hand side of a number, it means that you have committed a great mistake, ନୁହେଁ କି? ସେଟା କରିବା ନାହିଁ। ତେବେ କରିବା କ'ଣ? ପ୍ରଥମେ ଚାରି ଲେଖିଦେଲି, ନୁହେଁ କି? ବର୍ତ୍ତମାନ ଏ ପାଖରେ ନଅ ଲେଖିଦେଲି, କାରଣ ଏଇ ଦୁଇଟା ତ ସଂଖ୍ୟା ଅଛି ନା, ତା ଭିତରେ ଶୂନ ରହିଛି। ବର୍ତ୍ତମାନ କ'ଣ କରିବା? ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ପାଞ୍ଚ ଅଙ୍କ ବିଶିଷ୍ଟ ହେବା ପର୍ଯ୍ୟନ୍ତ ଶୂନ ଦେଇ ଚାଲିବା, ନାଇଁ କି? ବର୍ତ୍ତମାନ ସଂଖ୍ୟା ଆମେ ପାଇଗଲେ। ଇଏ ସବୁଠାରୁ ବଡ଼ ସଂଖ୍ୟା ବା ଗ୍ରେଟେଷ୍ଟ ନମ୍ବର, ଇଏ ସବୁଠାରୁ ସାନ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ। ଏଇ ଅଙ୍କ ଗୁଡ଼ିକୁ ନେଇକି it is the smallest number. ତାପରେ କୁହାଯାଇଛି କ'ଣ? Find their difference. Difference ମାନେ ଅନ୍ତରଫଳ ବା ଫେଡ଼ାଣ ଫଳ। ବର୍ତ୍ତମାନ ଫେଡ଼ିଦେବା, ଯାହା ହେଲା ତାର ଉତ୍ତର। ଏଇଭଳି ପ୍ରଶ୍ନ ଟ୍ରିକି କୋଶ୍ଚେନ୍ସ ପଡ଼ିପାରେ। ତେବେ ଆଉ କିଛି ଅସୁବିଧା ନାହିଁ। ପରୀକ୍ଷାରେ ଯଦି ଏମିତି କୌଣସି ପ୍ରଶ୍ନ ଆସେ, ଆମକୁ କେହି ହରାଇ ପାରିବ କି? ଜମା ନୁହେଁ, ହାରିବା ନାହିଁ। ତେବେ ଆଉ କିଛି ଟ୍ରିକ୍ସ ଆମେ ଶିଖିବା। ଆସ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିଲି, ଯାହାଫଳରେ କି ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ଏଠି ପିଲାମାନେ ପ୍ରଶ୍ନ ଦେଇଛି କ'ଣ? 347କୁ ବ୍ୟବହାର କରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର ଓ ସେମାନଙ୍କର ଅନ୍ତରଫଳ ନିର୍ଣ୍ଣୟ କର। ଏଥିରେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। There is nothing to be amazed, ନୁହେଁ କି? ସେଇ ସମାନ ପ୍ରଶ୍ନଟାକୁ ଇଂରାଜୀରେ ପଢ଼ିଦେବା। Find the seven digit greatest and smallest numbers using 347 and find their difference. କିଛି ଅସୁବିଧା ନାହିଁ। ତା ପୂର୍ବରୁ ଆମେ ଉଦାହରଣ କରିଛନ୍ତି, ମୁଁ ତୁମକୁ ବୁଝେଇଛି। ତେବେ ବର୍ତ୍ତମାନ ଏଇ ସଂଖ୍ୟା ରହିଛି ଆମ ପାଖରେ। ଆମ ପାଖରେ ରହିଛି କ'ଣ? 347। ଆମେ ବଡ଼ ସଂଖ୍ୟାଟା ଖୋଜିବା। ବଡ଼ ସଂଖ୍ୟାଟା ଖୋଜିବା ମାନେ ପ୍ରଥମେ କରିବା କ'ଣ? ବର୍ତ୍ତମାନ ପିଲା, ଆମ ପାଖରେ ରହିଛି କ'ଣ? ଆମ ପାଖରେ ଅଙ୍କ ରହିଛି 347। ଆମକୁ କୁହାଯାଇଛି କେତେ ଅଙ୍କ ବିଶିଷ୍ଟ? ସାତ ଅଙ୍କ ବିଶିଷ୍ଟ ଅଙ୍କ, ବୃହତ୍ତମ ଅଙ୍କଟା ତିଆରି କରିବା, ସଂଖ୍ୟାଟା ତିଆରି କରିବା, କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ତିଆରି କରିବା। We have to build or create a greatest seven digit number ଏଇ ଅଙ୍କକୁ ନେଇକି। ତାହେଲେ ବର୍ତ୍ତମାନ କରିବା କ'ଣ? ଏ ପାଖରେ ସବୁଠାରୁ ବଡ଼ ଅଙ୍କ କେଉଁଟା ଅଛି ଦେଖିବା। 3, 4, 7 ଭିତରେ ବଡ଼ କେଉଁଟା? ସାତ ଅଛି। ତାକୁ ଆଗେ ବଡ଼ ଅଙ୍କ ତିଆରି କରିବା ପାଇଁ ବାମ ପାଖରେ ଲେଖିଦେଲେ। ଏ ପାଖରେ ରହିଛି କ'ଣ ପିଲାମାନେ? ଚାରି, ଏ ପାଖରୁ ତିନି। ଏତିକି ତ ଆମ ପାଖରେ ସମ୍ବଳ ନାହିଁ କି? ବର୍ତ୍ତମାନ ଆମେ ସାତ ଅଙ୍କ ବିଶିଷ୍ଟ କରିବା। ଏକ, ଦୁଇ, ତିନି ମାତ୍ର ଅଛି। ତେବେ ଚାରି, ପାଞ୍ଚ, ଛଅ, ସାତ। ଇଏ ହେଇଗଲା ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କାହାକୁ ନେଇକି ନା 3, 4, 7 ଅଙ୍କକୁ ନେଇକି, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ସାନ ସଂଖ୍ୟାଟା ତିଆରି କରିବା। We shall make the smallest seven digit number using the digits 3, 4 and 7. ତ କ'ଣ କରିବା? ଏଠି ଆମେ ସାନ ଯେଉଁଟାକୁ ଆଗେ ଲେଖିଦେଲେ, ତାପରେ ଯେଉଁଟା ବଡ଼ ଏ ପାଖରେ ଲେଖିଦେଲେ, ଚାରି, ସାତ ଏପଟେ ଲେଖିଦେଲେ, ହେଇଗଲା। ବର୍ତ୍ତମାନ ୟା ଭିତରେ ଆମେ ଲେଖିବା କ'ଣ?
1 1 2 3 4 5 6 7 ହେଇଗଲା। ବର୍ତ୍ତମାନ ସାନ ସଂଖ୍ୟା ହେଇଗଲା, ବଡ଼ ସଂଖ୍ୟା ବି ହେଇଗଲା। ଏମିତି ପରୀକ୍ଷାରେ ପଡ଼େ। ତାହେଲେ ବର୍ତ୍ତମାନ we have to find the difference ବା ଅନ୍ତରଫଳ ଫେଡ଼ିଦେବା, ନୁହେଁ କି? ଏଇ ପ୍ରକାର ପ୍ରଶ୍ନ ପ୍ରାୟତଃ ପରୀକ୍ଷାରେ ପଡ଼ିଥାଏ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଯାହା ଯାହା ସବୁ ପଢ଼ିଲେ, ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି କାହାର କୌଣସି ଡାଉଟ୍ସ ରହୁଛି, ହେଲା କି, ତେବେ ମୋର କମେଣ୍ଟ ବକ୍ସରେ ତୁମେ ମୋତେ ଜଣେଇ ପାରିବ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ତୁମ ପାଇଁ ସବୁବେଳେ ଅଛି। ଯେତେବେଳେ କୌଣସି ଡାଉଟ୍ସ ବା କୌଣସି ଅସୁବିଧା ଥାଏ ବୁଝିବାରେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେବେ ପିଲାମାନେ, ଆଜିର ଭିଡ଼ିଓ ଏତିକି ରହିଲା। ଯଦି ତୁମେ ପିଲାମାନେ ଏଇ ଭିଡ଼ିଓଟାକୁ ମୋର ପସନ୍ଦ କରୁଛ ବା ଲାଇକ୍ କରୁଛ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ, ଯାହାଫଳରେ କି ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯେତିକି ପ୍ରକାର ମ୍ୟାଥମେଟିକ୍ସ ବା ଅଙ୍କ ପଡ଼ିବ, ଯେତିକି ପ୍ରକାର କୌଶଳ ମୋ ପାଖରେ ଅଛି ବା ମୁଁ ତୁମମାନଙ୍କୁ ଶିଖେଇବି, ନିଶ୍ଚିତ ଭାବରେ ତୁମମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ। ତାପରେ ଆମେ ଆଉ ଗୋଟେ କ୍ଲାସ୍ରେ ଆଉ କିଛି ପାଠ ଶିଖିବା। ଯେକୌଣସି କନସେପ୍ଟ ସବୁ ନବୋଦୟରେ ପଡ଼ୁଛି, ସବୁତକ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଆମେ ଏଇ କ୍ଲାସ୍ ମାଧ୍ୟମରେ ଶିଖିବା। ତେବେ ଆଉ ଡେରି କରିବା ନାହିଁ। ଯଦି ତୁମେ ପସନ୍ଦ କରୁଛ ମୋ ଚ୍ୟାନେଲକୁ, ଡେରି ନକରି ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବେଇ ଦେବ। ହେଲା, ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। Till then, bye bye, take care.